ବାହାଘର ପରେ ପ୍ରଥମ ଥର ମୁଁ ଜଗାକୁ ଦର୍ଶନ କରିବା ପାଇଁ ଆସିଛି। ପୁରୀରେ ବର୍ତ୍ତମାନ ପହଞ୍ଚି ସାରିଛି। ମୁଁ ଆପଣଙ୍କୁ ଭ୍ୟୁ ମଧ୍ୟ ଦେଖେଇବାକୁ ଚାହିଁବି। ଆପଣଙ୍କୁ ମଧ୍ୟ ଏ ଭ୍ୟୁ ଦେଖିକି ବହୁତ ଖୁସି ଲାଗିବ। ମୁଁ ଦେଖାଉଛି ଆପଣଙ୍କୁ ଭ୍ୟୁ।
ନିଜ ଘର ଭଳି ଏଠି ଆପଣ ଫିଲ୍ କରିପାରିବେ। ଏ ପୁରା ସି ବିଚ୍ ପାଖରେ ଏ ହୋଟେଲଟା ରହିଛି। ପୁରା ନ୍ୟାଚୁରାଲ ବିୟୁଟି। ଏଠି ଝାଉଁ ବଣ ଅଛି, ଦେଖନ୍ତୁ, ଆପଣ ଦେଖିବେ। Wow, nature, wow, very very beauty.
ପୁରୀରେ ଆମେ, ହାଇ, ପୁରୀରେ ଆମେ ଏଇ ରୁମଟେ ନେଇଛୁ। ବହୁତ ହି ବଢିଆ ଅଛି। ବାବା, ଏଇ ରୁମଟା ତମକୁ କେମିତି ଲାଗୁଛି?
ବହୁତ ବଢିଆ ରୁମ୍ ହେଇଛି। ଆପଣ ଏଠି ଗୋଟେ ଭଲ ଇଣ୍ଟରେଷ୍ଟିଂ ପଏଣ୍ଟ ଅଛି। ଆପଣ ପୁରା ଏଇଠୁ ପୁରା ବିଚ୍ ର ମଜା ନେଇପାରିବେ। ଭ୍ୟୁଜ ଟା ବହୁତ ବଢିଆ ଅଛି।
ଆମେ ଦେଖେଇବା ମଧ୍ୟ। ଏ ହେଉଛି ବେଡ୍।
ଏଇଟା ଦେଖିବେ,
ଭ୍ୟୁଟା ଦେଖେଇବେ।
ଏଇଟା ଦେଖିବେ, ଏଇଟା ପୁରା
ୱାଓ, ବ୍ୟୁଟିଫୁଲ ସିନ୍।
ସୁନ୍ଦର ଲାଗୁଛି।
ମସ୍ତ ଲାଗୁଛି ନା?
ହୁଁ। ଟିକେ ଏଇନା ବହୁତ ଖରା ହଉଛି, ଟିକେ ଇଭିନିଂ ଟାଇମ ହେଇଗଲେ ଆହୁରି ବଢିଆ ଲାଗିବ। ପୁରା ଆପଣ ବସିକି ଆରାମସେ ଏନ୍ଜୟ କରିପାରିବେ ନ୍ୟାଚୁରାଲ।
ପୁରା ନ୍ୟାଚୁରାଲ ଭ୍ୟୁକୁ ଆପଣ ଏନ୍ଜୟ କରିପାରିବେ, ବଢିଆ ଲାଗିବ ପୁରା।
ସୋ ଏବେ ତ ଆମର
ଏଇଟା ହଉଛି, ଏବେ ଟିକେ ଲଞ୍ଚ କରିବା ଯାଇକି, ଭୋକ ଲାଗିଲାଣି। ମସ୍ତ ଭ୍ୟୁ।
ଷ୍ଟେୟାର୍ସ, ଏଇଟା ପୁରା ଗଛ ଲାଗିଛି, ମାନେ କେତେ ସୁନ୍ଦର ଲାଗୁଛି।
ବହୁତ ବଢିଆ ଲାଗୁଛି ନା ବାବା?
ମସ୍ତ ଲାଗୁଛି ଜାଗା। ଆପଣ ସେଠି ପୁରା ଖେଳି ପାରିବେ, ବସି ପାରିବେ। ପୁରା ବଢିଆ ରିସର୍ଟ ଟା ଏଇଟା। ଆପଣ କେବେ ବି ପ୍ଲାନ୍ କରିବେ, ଆସିକି ଏଠି ଦେଖିପାରିବେ। ପିଙ୍କ
ପିଙ୍କ ହାଉସ ପୁରା ଘର ଭଳିଆ ଲାଗିବ ନା? ପୁରା ବାବା ଲାଗୁଛି ପୁରା ଗାର୍ଡେନରେ ପଶି ଯାଇଛ ତମେ ଯେମିତି, ଏମିତି ହିଁ ଲାଗୁଛି।
ଅଛି।
ଏଠି ଯେମିତି ଆପଣଙ୍କୁ ଫିଲ୍ ହବ, ମୋ ଗାଁକୁ ମୁଁ ନେଇଯିବି, ଆପଣଙ୍କୁ ସେମିତି ଫିଲ୍ ହବ। ମୋ ଗାଁରେ ବି ପୁରା ନ୍ୟାଚୁରାଲ ବ୍ୟୁଟି। ଏବେ ଲଞ୍ଚ କରି ବହୁତ ଜୋରସେ ଭୋକ ଲାଗୁଥିଲା, ଅପେକ୍ଷା କରୁଛୁ କେତେବେଳେ ଲଞ୍ଚ ଆସିବ ବୋଲି। ଆମର ଲଞ୍ଚ ପଳେଇ ଆସିଲା। କଣ ଅଛି ଆଇଟମ?
ଗୋଟେ ଚିକେନ ମିଲ୍, ଗୋଟେ ମାଛ ମିଲ୍ ସହିତ ଏକ୍ସଟ୍ରା ଆଇଟମ ଅଛି। ସ୍ପେଶାଲ ଡିସ୍ ଟା ହଉଛି ଆମର ଆପଣଙ୍କର ଚିକେନ ରାଇସ୍ ରହିଛି, ପାମ୍ପଡ଼ ରହିଛି, ତା ସାଙ୍ଗରେ ସାଲାଡ, ତାପରେ ଗୋଟେ ଚିପ୍ସ, ଡାଲି, ଆଚାର, ଲଙ୍କା, ଗୋବି, ମାଛ, ସେମ୍ ଆଇଟମ ମାଛ ଏକ୍ସଟ୍ରା ସ୍ପେଶାଲ।
କଙ୍କଡା।
ଖାଇବା ଖାଇ କେମିତି ଟେଷ୍ଟ ହେଇଥିଲା।
ଏଇଟା ହଉଛି ଚିକେନ, ଏଇଟା ହଉଛି କଙ୍କଡା, ଏଇଟା ହଉଛି ମାଛ। ଆଉ ବାକି ଏଇଟା ମାଛ ଥାଳି, ଚିକେନ ଥାଳି। ଏ କଙ୍କଡା କେବଳ ଏକ୍ସଟ୍ରା ମଗା ହେଇଛି। ଆଉ ବହୁତ ଜୋରେ ଭୋକ ଲାଗୁଥିଲା, ଲଞ୍ଚ ପୁରା ଶେଷ। ବର୍ତ୍ତମାନ ଏବେ ନ୍ୟାଚୁରାଲ ବ୍ୟୁଟିକୁ ଆମେ ଉପଭୋଗ କରୁଛୁ। ଦେଖ, ଆଉ ଟିକେ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଲା, ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା। କିନ୍ତୁ ମୋ ସ୍ୱାମୀଙ୍କୁ ଟିକେ ପଚାରିବା, ଆଜି ଲଞ୍ଚଟା ତାଙ୍କୁ କେମିତି ଲାଗିଲା? ଅନେଷ୍ଟ ଆନ୍ସର ଦବ, ଅନେଷ୍ଟ ଆନ୍ସର ଦବ, ଲଞ୍ଚଟା ତମକୁ କେମିତି ଲାଗିଲା?
ଲଞ୍ଚ ଟା ବହୁତ ବଢିଆ ଥିଲା।
ହୁଁ।
ପୁରା ଘରୋଇ ଖାଦ୍ୟ ଭଳିଆ ଟେଷ୍ଟ ବି ଥିଲା ଆଉ ମୁଁ ଏନ୍ଜୟ କଲି ଖାଇବାଟା।
ବଢିଆ ଲାଗୁଛି, ମସ୍ତ। ଆମେ ସମୁଦ୍ର କୂଳରେ ବସିଛୁ, ବହୁତ ହି ଏନ୍ଜୟ କରୁଛୁ। ଆଉ ସମୁଦ୍ର କୂଳ ଏମିତି ଏକ ସ୍ଥାନ, ସମସ୍ତେ ଏଠି ବସିକି ଏନ୍ଜୟ ହିଁ କରିଥାନ୍ତି। ପ୍ରଥମ ଥର ପାଇଁ ମୁଁ ମୋ ସ୍ୱାମୀଙ୍କ ସହିତ ଆସିଛି, ବହୁତ ଖୁସି ଲାଗୁଛି। ଆଉ ତମେ ଏନ୍ଜୟ କରୁଛ ନା ବାବା? ତମେ ଏନ୍ଜୟ କରୁଛ ନା?
ଏବେ ଅବଭିୟସଲି।
କେତେ ଏନ୍ଜୟ କରୁଛ?
ବହୁତ ଏନ୍ଜୟ କରୁ, ମାନେ ଟିକେ ରିଲାକ୍ସ ଫିଲ୍ ହଉଛି, ୱାର୍କ ପ୍ରେସର।
ଏଇ ଜାଗାକୁ ଯିଏ ବି ଆସନ୍ତି ରିଲାକ୍ସ ଫିଲ୍ କରନ୍ତି ନା?
ହଁ।
ବିଫୋର ମ୍ୟାରେଜ ତ ବହୁତ ଥର ଆସିଥିବେ ନା?
ମୋର ମ୍ୟାରେଜ ମୁଁ ଆସିଛି ଏଇଟା ବହୁତ ବଟ୍ ଏଇଟା ଟିକେ ପରେ ଟିକେ ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଫ୍ଟର ମ୍ୟାରେଜ ମୋ ସହିତ ଆସିକି କେମିତି ଲାଗୁଛି?
ରିଙ୍ଗ ନାଇଁ ବହୁତ ଏକ୍ସାଇଟେଡ।
ମୁଁ ବି ତମ ସହିତ ଆସି ବହୁତ ଖୁସି, ବହୁତ ଏକ୍ସାଇଟେଡ।
ସନ୍ଧ୍ୟାବେଳେ ସ୍ନାକ୍ସ ଖାଇବା ପାଇଁ ବର୍ତ୍ତମାନ ସ୍ୱାମୀ ମୋର ମୋମୋ ନେଇ ଆସିଲେ। ମୋମୋ ଖାଇବା ଆଜି। ମୋମୋ, ୱାଓ ମୋମୋ, ମୋମୋ, ୱାଓ ମୋମୋ।
ମୋମୋ କେମିତି ଲାଗୁଛି? ଟେଷ୍ଟି। ଚିକେନ ଟିକ୍କା ଏବେ ବାବା ଖାଇବେ। ଖାଇକି କହିଲ କେମିତି ଟେଷ୍ଟ ହେଇଛି। ଖାଅ ଗୋଟେ। ୟମି। ଏବେ ଚିକେନ ପକୋଡା ଖାଇବେ ମୋ ବାବା। ବାବା, ଟେଷ୍ଟ କରି କହିଲେ କେମିତି ଲାଗୁଛି। ମୋ ଡିନର ଆସିଯାଇଛି। ଏ ଆମ ଡିନର: ରୁଟି, ଚିକେନ କଷା, ମୋର ଅମଲେଟ, ବ୍ରେଡ। ଫାଇନାଲି ଆଜିର କାମ ସବୁ ସରିଗଲା। କାଲି ଖାଲି ଆମେ ଜଗାଙ୍କୁ ଦର୍ଶନ କରିଦେବୁ। ଜଗାଙ୍କୁ ଦର୍ଶନ କରିବା ପରେ ଭୁବନେଶ୍ୱର ଫେରିଯିବୁ। ଆମେ ଏବେ ମନ୍ଦିର ବାହାରି ପଡ଼ିଲୁ। ଜଗାଙ୍କୁ ଦର୍ଶନ କରି ଭୁବନେଶ୍ୱର ଫେରିଯିବୁ। ଫାଇନାଲି ଯୋଉଥିପାଇଁ ଆସିଥିଲୁ, ସେ ଅପେକ୍ଷାର ଅନ୍ତ ଘଟିଲା। ଜଗାର ଦର୍ଶନ ହେଲା, ବହୁତ ସୁନ୍ଦର ଦର୍ଶନ ହେଲା। କିନ୍ତୁ ଆଜି ସବୁଠୁ ଭଲ ଦର୍ଶନ ହେଇଛି ଆମର, ମହାଲକ୍ଷ୍ମୀଙ୍କ ଦର୍ଶନ ହେଇଛି ଏବଂ ଆଜି ପୁରା ପାଖରୁ ମାଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା, କାନ୍ଦ ବି ଲାଗିଲା। କିନ୍ତୁ ଆଜି ବିଶ୍ୱାସ କରନ୍ତୁ, ମୁଁ ସବୁଥର ପୁରୀ ଆସେ, କିନ୍ତୁ ବାହାଘର ପରେ ଯେଉଁ ପ୍ରଥମ ଥର ପୁରୀ ଆସିଛି, ମାନେ ଏଇଥରକ ପୁରୀ ଆସିଛି, ବହୁତ ଖୁସି ଲାଗୁଛି ଆଜି।